ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଗତକାଲି ପିପିଲି ଡେଲାଙ୍ଗର କାର୍ଯ୍ୟରତ ସମସ୍ତ ସାମ୍ବାଦିକଙ୍କୁ ନେଇ ତେଇଶପୁର ସ୍ଥିତ କଲ୍ୟାଣ ମଣ୍ଡପଠାରେ ଏକ ବନ୍ଧୁମିଳନ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସ୍ଥାନୀୟ ବିଧାୟକ ରୁଦ୍ରପ୍ରତାପ ମହାରଥୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସାମ୍ବାଦିକମାନଙ୍କ ପାଇଁ କିଭଳି ସରକାରୀ ସ୍ତରରେ ସୁବିଧା, ବୀମା ଏବଂ ଦରମା ପ୍ରସଙ୍ଗ ଉପସ୍ଥାପନ କରିଥିଲେ ଏବଂ ସାମ୍ବାଦିକଙ୍କ ଉତ୍ସାହ ଉଦ୍ଦୀପନା ବୃଦ୍ଧି କରାଇ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ ଏବଂ ସର୍ବଦା ସଠିକ୍ ଓ ନିରପେକ୍ଷ ସମ୍ବାଦ ପରିବେଷଣ ପାଇଁ ଉଦ୍ବୋଧନ ଦେଇଥିଲେ। ପରିଶେଷରେ ଯୁବ ବିଧାୟକ ଜୁନିୟର ମହାରଥୀ ସମସ୍ତ ସାମ୍ବାଦିକଙ୍କୁ ଧନ୍ୟବାଦ ଦେଇ ଲୋକାଭିମୁଖୀ କାର୍ଯ୍ୟରେ ସହଯୋଗ କରିବାକୁ ନିବେଦନ କରି ସଭାସାଙ୍ଗ କରିଥିଲେ।
ମୁଁ କ'ଣ ଆପଣମାନଙ୍କୁ କହିବି, କ'ଣ ମୁଁ ଆପଣମାନଙ୍କୁ ଶିଖୁଛି ସବୁଦିନ କିଛି ନା କିଛି। ଆଜି ବି ମଧ୍ୟ କିଛି ଜିନିଷ ଶିଖିଲି। ଆପଣମାନେ ମୋ ପାଇଁ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଛନ୍ତି। ଆପଣଙ୍କୁ ମୁଁ ଫଲୋ କରୁଛି, ଆପଣଙ୍କୁ କଥା ଶିଖୁଛି। କ'ଣ ସମସ୍ୟା ରହିଛି ଆପଣମାନଙ୍କର ମାଧ୍ୟମରେ ମୁଁ ତାକୁ ଜାଣୁଛି ଏବଂ ତାକୁ କେମିତି ଦୂର କରିହେବ ତାକୁ ମଧ୍ୟ ଲକ୍ଷ୍ୟ ରଖିଛି। ଯାହା ଆଗରୁ ଡିସ୍କସନ୍ ହେଉଥିଲା, ଗୋଟେ ପ୍ରଥମ ଲକ୍ଷ୍ୟ ରହିଲା ଆମେ ଆମ ଅଞ୍ଚଳକୁ କେମିତି ସାରା ଓଡ଼ିଶାରେ ଏକ ନମ୍ବର କରିବା ଏବଂ ଯେଉଁ ଗୋଟେ ଇଲେକ୍ସନ ଆସିଲେ କହିବେ ଏଠି ବମ୍ବିଂ ହବ, ବଦନାମ ହେଇକି ରହିଯାଇଛି। ସେଇ ବଦନାମର ଜବାବ ଦେଇଛନ୍ତି ଡେଲାଙ୍ଗ ପିପିଲିର ଜନସାଧାରଣ ବାଇ ଇଲେକ୍ସନରେ। ଶାନ୍ତି ଶୃଙ୍ଖଳାରେ ବାଇ ଇଲେକ୍ସନଟି କମ୍ପ୍ଲିଟ୍ ହେଇଛି ଏବଂ ତା ସହିତ ସବୁଠୁ ଅଧିକା ହାଇଏଷ୍ଟ ପୁଲିଂ ମଧ୍ୟ ହେଇଛି। ଏଇଟା ମୁଁ କହୁନି, ଏଇଟା ଇଲେକ୍ସନ କମିଶନଙ୍କର ପ୍ରେସ୍ ମିଟ୍ର, ପ୍ରେସ୍ ବ୍ରିଫର ସୂଚନା ଯାହା ମିଳିଛି। ନିଶ୍ଚିତ ରୂପେ ଆମକୁ ଆମ ପରିଚୟ ଦିନକୁ ଦିନ ଚେଞ୍ଜ ହେଇ ଯାଉଛି। ଡେଲାଙ୍ଗ ପିପିଲିର କେମିତି ଆମେ ସାରା ଭାରତ ବର୍ଷରେ, ଖାଲି ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ କେମିତି ଆମ ଡେଲାଙ୍ଗ ପିପିଲିକୁ ଆହୁରି ଭଲ ପରିଚୟ ମିଳିବ, ଆମର ଅଞ୍ଚଳର ଡେଭଲପମେଣ୍ଟ ହେବ, ତାକୁ ଆମେ ଯଦି ମିଶିକି କାମ କରିବା। କାହିଁକିନା ଆପଣମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ଯାହା ଆମେ ଡିସ୍କସନ୍ କରୁଛୁ। ଆପଣମାନଙ୍କର ୟୁନିଟି ହିଁ ଆପଣମାନଙ୍କର ଷ୍ଟ୍ରେନ୍ଥ। ଆପଣ ୟୁନିଟିକୁ ରଖନ୍ତୁ ଏବଂ ଅଞ୍ଚଳରେ ଯାହା ସମସ୍ୟା ହେଉଛି, କିଛି ଅସୁବିଧା ହେଉଛି, କୋଉଠି ମୁଁ ଯଦି ଭୁଲ କଲି, ତାକୁ ମଧ୍ୟ ଆପଣ ମୋ ସାମ୍ନାକୁ ଆଣନ୍ତୁ, ସମସ୍ତ ଜନସାଧାରଣଙ୍କ ସାମ୍ନାକୁ ଆଣନ୍ତୁ। ସେଇଟା ବି ଆପଣ ଆଣୁଛନ୍ତି, ତା ପାଇଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ଯୋଉଟା ବଡ଼ ଜିନିଷଟା, ଯୋଉଟା ଗୋଟେ ଇଲେକ୍ଟେଡ ଲିଡର ଆଉ ପ୍ରେସ୍ ଏବଂ ପ୍ରିଣ୍ଟ ମିଡିଆ ବନ୍ଧୁମାନଙ୍କର କ'ଣ କମନ ଜିନିଷ ରହିଛି? କମନ ଜିନିଷ, ସବୁଠୁ ବଡ଼ ଜିନିଷ ହେଲା ଆମେ ଆମ ପର୍ସନାଲ ଲାଇଫକୁ ପଛରେ ରଖନ୍ତୁ। ଯଦି କୋଉଠି ଗୋଟେ ଭୋଜିକି ଯାଇଥିବା, ପରିବାରକୁ ନେଇକି ଗୋଟେ ବୁଲିବା ପାଇଁ ଯାଇଥିବା, ଯଦି ଗୋଟେ ଆସିଲା ଏମିତି ଗୋଟେ ସମସ୍ୟା ହେଇଛି, ଆପଣ ଯାଆନ୍ତୁ ସେଇଠି, ଆପଣ ତାଙ୍କୁ ଆପଣ ଥାଆନ୍ତୁ, ଆମେ ଯାଉଛୁ, ସେଇଟା ଆସିବ। ମୁଁ ସେଇଟା ଦେଖିଛି। ଯୋଉଟା ସନ୍ତୋଷ ବି କହୁଥିଲେ, ରାଜୁ ବି କହୁଥିଲେ, ସମସ୍ତେ କହୁଥିଲେ, ଆପଣମାନେ ଖାଇବା ପଛରେ ରଖନ୍ତି, କିନ୍ତୁ ଆଗେ କେମିତି ଆମର ନ୍ୟୁଜଟା ଲୋକମାନଙ୍କ ପାଖରେ କଭର ହବ। ଏବଂ ତାଠୁ ବଡ଼ ଜିନିଷ ହେଲା କୋଭିଡ ମହାମାରୀ ସମୟରେ ଯେତେବେଳେ ମୁଁ ନିଜେ ବି ଘରେ ଥିଲି, ଆମର ଅଫିସ ବନ୍ଦ ଥିଲା, ଆମର ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା। ସେତେବେଳେ କୋଭିଡ କେମିତି ସ୍ପ୍ରେଡ ହଉଛି ବିଭିନ୍ନ ଚର୍ଚ୍ଚା ଚାଲିଥିଲା, କି କହୁଛି ଏୟାରରେ ସ୍ପ୍ରେଡ ହଉଛି, କି ଲୋକମାନଙ୍କ ବହୁତ ଚର୍ଚ୍ଚା ଚାଲିଥିଲା। କିନ୍ତୁ ଆପଣମାନେ ସେତେବେଳେ କ'ଣ କରୁଥିଲେ? ନିଜ ଜୀବନର ରିସ୍କ ନେଇକି, ନିଜ ପରିବାର, ଖାଲି ନିଜ ଜୀବନ ନୁହେଁ, ନିଜ ପରିବାରର ରିସ୍କ, ଲାଇଫ ରିସ୍କ ନେଇକି ମଧ୍ୟ ଆପଣ ଯାଇକି ଆପଣମାନଙ୍କ ମାଧ୍ୟମରେ ଆମେ
ଡେଲାଙ୍ଗରୁ କ୍ୟାମେରା ପର୍ସନ ଶୁଭଲକ୍ଷ୍ମୀଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।